ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟା ଜୀବନର ସବୁଠୁ ବଡ଼ ସତ୍ୟ ଯେଉଁଟା, ସେଇଠୁ ଆରମ୍ଭ କରିବା, ମାନେ ସ୍ୱର୍ଗଦ୍ୱାରରୁ। ଆଜି ଆମେ ବର୍ତ୍ତମାନ ସକାଳୁ ସକାଳୁ ଆସିଥିଲୁ ବୁଲିବା ପାଇଁ। ଜଷ୍ଟ ସ୍ୱର୍ଗଦ୍ୱାରର ଠିକ୍ ଅପୋଜିଟ୍ ସାଇଡ଼୍ରେ, ସ୍ୱର୍ଗଦ୍ୱାରର ସାମ୍ନାରେ ଛିଡ଼ା ହେଇଛୁ। ପଛପଟରେ ଏଠି ଅଛି ସି ବିଚ୍। ତ ଆମେ ବୁଲିବା ପାଇଁ ଆସିଥିଲୁ ସି ବିଚ୍ ଗାଧୋଇବା ପାଇଁକି, କିନ୍ତୁ ଯେଉଁ ଦିଦି ଆମକୁ କାଲି ବୁଲଉଥିଲେ, ସେ କହିଲେ କି ଏଠି ଗାଧୋଇବା ପାଇଁ ମନା। ସିଏ ଲାଇଟ୍ ହାଉସ୍ ପାଖକୁ ଯିବା ପାଇଁ କହିଲେ ଗାଧୋଇବା ପାଇଁ, କାଳେ ସେଠି ଗାଧୋଇବା ପାଇଁ ଭଲ। ତ ଏବେ ଆମେ ଛିଡ଼ା ହେଇଛୁ ସ୍ୱର୍ଗଦ୍ୱାରର ସାମ୍ନାରେ, ଆଉ ସ୍ୱର୍ଗଦ୍ୱାର ଭିତରକୁ ସବୁ ପଳେଇଲେଣି ସଞ୍ଜୁ ଆଉ ଯେତେ ସବୁ, ଖାଲି ଆମେ ଜଷ୍ଟ ତିନି ଜଣ ଏଠି ଛିଡ଼ା ହେଇଛୁ। ତ ସ୍ୱର୍ଗଦ୍ୱାରଟା ଆଗ ମୁଁ ଆପଣମାନଙ୍କୁ ଦେଖେଇଦେବି, ସମସ୍ତେ ତ ଦେଖିଥିବେ, ଆଉ ଦେଖେଇବେ କ'ଣ। ତ ଆସ। ତ ଆମେ ଠିକ୍ ସମୁଦ୍ର କୂଳରେ ଏଠି ଛିଡ଼ା ହେଇଛୁ, ଆଉ ଅପୋଜିଟ୍ ସାଇଡ଼୍ରେ ସ୍ୱର୍ଗଦ୍ୱାର। ତ ଆମେ ବର୍ତ୍ତମାନ ଭିତରକୁ ଯିବା। ଚାଲ ଚାଲ, ଆଗରେ ଚାଲ। ସମସ୍ତେ ପଳେଇଲେଣି, ଦେଖିକି ରୋଡ଼ ଗାଡ଼ି ଆଉଛି। ତ ସମସ୍ତେ ଭିତରେ ଯାଇକି ଛିଡ଼ା ହେଇଛନ୍ତି। ମୁଁ ଜଷ୍ଟ ଭିଡ଼ିଓ ବନେଇବି ବୋଲିକିରି ଟିକେ ବାହାରକୁ ବାହାରି ପଳେଇ ଆଇଲି। ତ ଏଇ ପାଖରେ ଶବଦାହ ହେଉଛି, ଏଇପଟ ଦେଇକି ଯିବା ରାସ୍ତା। ତୁ ଜାଣିଛୁ ଉତ୍ତମ? ତ ଏଇଟା ହେଉଛି ସବୁଠୁ ସତ୍ୟ, ମାନେ ଏ ଜନ୍ମରେ କିଛି ସତ ହଉ କି ମିଛ ହଉ, ଏଇଟା ତ ସତ୍ୟ। ପୃଥିବୀ ପୃଷ୍ଠକୁ ଆମେ ଥରେ ଜନ୍ମ ହେଇକି ଆସିଛୁ ମାନେ ଏଠି ମୃତ୍ୟୁ ନିଶ୍ଚିତ। ତ ଏଇଠି ଆମର ସମସ୍ତେ ଛିଡ଼ା ହେଇଛନ୍ତି। ତମେ ବୁଲି ସାରିଲଣି, ଆଉ ଦେଖିବନି? ଆଉ ଦେଖିବନି? ଆସ। ଆଉ କିଏ ଦେଖିବ ତ ଆସ। ଆଁ, ଏଇଠି ଏଇଠି। ସେଠି କ'ଣ? ସେଠି କିଛି ନାହିଁ, ସେଠି କିଛି ନାହିଁ। ଚାଲେ, ଏଇପଟେ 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 ସିଧା I ଏପଟେ। ତ ଏଇଠି ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି। ଚାଲ ଚାଲ। ଆଁ, କିଏ ଯିବେ? ଆଉ ଛୁଆକୁ କିଏ ଜଣେ ଧର, ଠାକା ଛୁଆକୁ ଧର ତ। ଚାଲ, କେଉଁ ପଟେ ଦେଇକି ଯିବ? ତଳ ଦେଇକି ଓହ୍ଲେଇକି ଯିବ କି? ଚାଲ ଚାଲ। ତ ପୁରା ତଳ ଦେଇକି ଓହ୍ଲେଇକି ମୁଁ ପୁରା ପାଖରୁ ଦେଖେଇଦେବି। ତାର ବଡ଼ ଡର ଇରେ, ଏଇଟା ଜୀବନରେ ସତ୍ୟ। ତୁ ଡରିଲେ କ'ଣ ହବ? ଡରିଲେ କ'ଣ ହବ? ଇରେ, ଏଇଟା ଏଥିରେ ଡର କ'ଣ? ଚାଲ ଚାଲ, ଏଇପଟେ ଦେଇ, ତଳ ପଟେ ଦେଇ ଚାଲ ଚାଲ ଚାଲ। ଚାଲ ଚାଲ। ତ ଏଇଠି କେତେ ଶବ ଦାହ ହେଉଛି ମୁଁ ପୁରା ପାଖରୁ ଦେଖେଇ ଦେଉଛି। ପ୍ରଥମେ ତ ଏଇଠୁ ପ୍ରଥମ ଆରମ୍ଭ। ତ ଏବେ ଆମେ ସ୍ୱର୍ଗଦ୍ୱାରରୁ ସମୁଦ୍ର କୂଳକୁ ପଳେଇ ଆସିଛୁ। ମୋ କଥା ଶୁଭୁନଥିବ ସାଉଣ୍ଡରେ। ତ ଏଠି ବହୁତ ଲୋକ ଗାଧଉଛନ୍ତି, ଦେଖିପାରୁଥିବେ କେତେ ଲୋକ। କିନ୍ତୁ ଆମେ ଏଠି ଗାଧେଇବୁନି, ଆମେ ଯିବୁ ଲାଇଟ୍ ହାଉସ୍କୁ, ଲାଇଟ୍ ହାଉସ୍ ପାଖରେ ଗାଧେଇବୁ। ତ ଏଠୁ ଲାଇଟ୍ ହାଉସ୍ ହେଉଛି ପୁରା 1 କିଲୋମିଟର। ତ ସେ 1 କିଲୋମିଟର ଗାଡ଼ିରେ ନ ଯାଇକି ଚାଲି ଚାଲିକା ସମସ୍ତେ ଯାଉଛୁ ପୁରା ସମୁଦ୍ର କୂଳେ କୂଳେ। ଏ ଆଇଲା ଆଇଲା ଆଇଲା, ଏ ଓଦା ହେଇଗଲ, ସେମାନେ ପଛରେ ରହିଗଲେ। ଏ ଆସ ଆସ ଏ।
ପଳେଇ ଆସ, ପଳେଇ ଆସ, ଆହୁରି ବହୁତ ବାଟ ଅଛି। ହଁ, ମାଛ ମାଛ ନେଇଯାଅ। ଏ ନା ନା, ମନ୍ଦିର ବୁଲିବା ପାଇଁ ଆସିକିରି ତାକୁ ଠାକୁର ଦେଖାଯାଉନି, ଖାଲି ମାଛ ଦେଖାଯାଉଛି। ହଁ, ଆଉ ଏଇଠି ତ ମାଛ ସବୁ, ଜାଲ ସବୁ, ସବୁ ତ ମାଛ ଝାଡୁଛନ୍ତି ଆଉ। ହଁ, ତ ଏବେ ଫାଇନାଲି ପହଞ୍ଚି ଯାଇଛେ ଲାଇଟ୍ ହାଉସ୍ ପାଖରେ। ଏଇଠି ପଛପଟରେ ଲାଇଟ୍ ହାଉସ୍ ଦେଖାଯାଉଥିବ। ତ ଏଇଠି ବର୍ତ୍ତମାନ ଗାଧେଇବା। ଗାଧେଇବା ପାଇଁକି ସମସ୍ତେ ଚେଞ୍ଜ କରିସାରିଲୁଣି। ହଁ, ଚାଲ ବୋଉ, ପଳେଇଆ। ବୋଉ, ବୋଉ, ତୁ ଉଦା ପଳେଇଆ। ଏ ଏ, ତମେ ତାକୁ ଧର ସେଠି, ତାକୁ ଦେଖ। ଆ କ'ଣ ହଉଛି ଏଇ ସାଙ୍ଗରେ। ହେ ଏ ଏ, ହଁ, ତମର ଆଇଲା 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 ଆଇଲା। ମୋବାଇଲଟା କିଏ ଧର, ମୁଁ ଗାଧେଇବି। ମୋ ଗାଧେଇବା ନବନି। ସମସ୍ତେ ଗାଧଉଛନ୍ତି, ମୋ ଗାଧେଇବା ଆଉ କେହି ନେଇପାରୁନି। ତମେ ସେଠି ବସିଲା, କିଛି ହେଲା। ଏ ବାବା, ତାକୁ ଧର। ଏ ଏଠି କାଦା ହା ହା ହା। ତ ଫାଇନାଲି ସମୁଦ୍ର କୂଳରେ ବହୁତ ଗାଧିଲୁ, ବହୁତ ଏନ୍ଜୟ କଲୁ। ଆଉ ଯାହାର ଯେତିକି ଏନ୍ଜୟ କରିବା, ମାନେ ଏତେ ଏନ୍ଜୟ କେବେ ବି କରିନଥିଲୁ, ଆଜି ଯେମିତି ଏନ୍ଜୟ କଲୁ। ଆଉ ଗାଧେଇ ସାରିକି ଏବେ ପୁଣି ପଳେଇ ଆସିଛୁ ଦିଦିଙ୍କ ଘରକୁ। ଆମେ ଆସିବୁନି ବୋଲି ଭାବୁଥିଲି, ମୁଁ ଭାବୁଥିଲି ଆସିବିନି ବୋଲିକି, ଆଉ ଦିଦିଙ୍କୁ କଷ୍ଟ ଦେବାନି ବୋଲିକି, କିନ୍ତୁ ପୁଣି ଆସିକି ଭାବୁଛି ଭୁଲ କରିଦେଲି। କାହିଁକି ଭୁଲ କରିଦେଲି ମୁଁ ଦେଖାଉଛି। ବର୍ତ୍ତମାନ ସକାଳୁ ସକାଳୁ ଦିଦି ଆରମ୍ଭ କରିସାରିଲେଣି ପୁଣି ଆମମାନଙ୍କ ପାଇଁ ରୋଷେଇ। ଏଠି ଭାତ ବସିଛି, ଏପଟେ ସଞ୍ଜୁ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ଫ୍ରେଶ୍ ହେଉଛନ୍ତି। ଏଇ ଦିଦି କିଏ ଚିହ୍ନି ପାରିଲିନି ଦିଦି?
ଇଏ ହେଉଛନ୍ତି ମୋ ଝିଅମାନଙ୍କର ଡାନ୍ସ ଟିଚର। ସେ ଏଇଠି ରୁହନ୍ତି ତ।
ଆଚ୍ଛା ଆଚ୍ଛା।
ଆସନ୍ତି ମୋ ପାଖକୁ, ଆସିଲେ ମୋତେ ବହୁତ ହେଲ୍ପ କରନ୍ତି।
ଆଚ୍ଛା, ଆମ ଘର ଗଲେ ଆମ ଘରକୁ ବି ଯିବ ଦିଦି? ଯିବ ତ ପକ୍କା? ଦିଦିଙ୍କ ସାଙ୍ଗରେ ଯିବ।
ମୁଁ ତ ଘରକୁ ତମର ଗଲେ 2 ଦିନ 3 ଦିନ ରହିକି ଆସିବି।
ନିଶ୍ଚୟ, 2-3 ଦିନ କାହିଁକି, ଗୋଟେ ସପ୍ତାହ।
ନୂଆ ଘର ଯେତେବେଳେ କରିବ
ନୂଆ ଘର ତ ହବ, ସେତେବେଳେ ତ ହବ। ଏଇ ଆଗ ଦେହ ଭଲ ହେଲେ ତମେ ଆଉ ଥରେ ଆଗ ଚାଲ, ତାପରେ ଘର ହଉ, ଘର ସରୁ।
ମୁଁ ପୁରା ରହିକି ଆସିବି ପୁରା।
ନିଶ୍ଚୟ।
ତମର ସେ ନଈ ଯିବି, ନଦୀ ଯିବି।
ନିଶ୍ଚୟ।
ସବୁ ତମ ବିଲ ସବୁ ବୁଲିବି।
ପୁରା ପୁରା ଗାଉଁଲି, ପୁରା ଗାଁଟା ତ ଆଉ।
ହଁ। ପୁରା, ହଁ, ଆମ ଘର ବି ଗାଁ ସାକ୍ଷୀଗୋପାଳ। ଗାଁଟା ତ ସବୁ ମତେ ଜଣା। କିନ୍ତୁ ଟାଉନରେ ତ ଅଳ୍ପ ଜଣେ ଦି ଜଣ ମା ଛୁଆ କରିକି ଖାଇଦଉଛୁ ଆଉ।
ହଁ, ସରିଛି ତମର? ଯାଅ ସେଠି ଲାଗି ପଡ଼।
ମତେ ଦେରିରେ ଗାଧେଇଲେ, ମୁଁ ଦେରିରେ ଗାଧେଇବି।
ଦିଦିଙ୍କୁ କାମ କରିବା ପାଇଁ ଦିଅନି, ତମେ ବସି ପଡ଼ ସେଠି।
ଏଇଠିକି ପଳେଇ ଆସ।
ଆମେ କାଲି ଆସିଥିଲୁ, ଆଜି ଆଉ ନ ଆସିଥିଲେ ହେଇଥାନ୍ତା, ଜାଣିଛ? ଖାଲି ଖାଲି ଆମ ପାଇଁ କାଲି ଆମେ ପହଞ୍ଚିଲା ପରଠୁ।
ଆପଣ କହିଲେ ପୁରୀ ବାହାରକୁ ଯିବେନି, ପୁରୀ ଭିତରେ ସବୁ ବୁଲିବେ, ମୁଁ ତ ବ୍ୟବସ୍ଥା କରିଦେଇଛି।
ନାଇଁ, କାଲିଠୁ ମାନେ କ'ଣ କ'ଣ କଲେନି, ଖାଲି ଖାଲି ଆମ ପାଇଁ ପରିଶ୍ରମ।
ପୁଣି ଗାଡି ଫାଡି ଠିକ କରି ରଖିଛନ୍ତି, 2ଟା ବେଳକୁ ବୁଲିବା ପାଇଁ ଯିବେ।
ବୁଲିକି ଆରାମସେ ସବୁ ଦେଖେଇଦବ ଅଟୋ।
ଗାଡ଼ି ଆଉ ଫାଡ଼ି ତ। ସେପଟେ ତାଙ୍କର ଚାଲିଛି ରୋଷେଇ। ଏପଟେ ଘର ଭିତରେ କିଏ କିଏ ଅଛନ୍ତି ମୁଁ ଦେଖେଇ ଦେଉଛି। ଘର ଭିତରେ ବର୍ତ୍ତମାନ ବୋଉ ଶୋଇଯାଇଛି, ଠାକାପ ବି ଶୋଇଗଲେଣି। ତମକୁ ନିଦ ଲାଗୁନି? ନିଦ ଲାଗୁନି? ଆଉ ଏପଟେ ତାନସା ଆଉ ତାର ଚାଲିଛି, କ'ଣ ଦେଖୁଛ?
ସର୍ଟସ୍ ଦେଖୁଛ? ଯିବ ତ ଆମ ଘରକୁ? ଯିବ ତ? ଗଲେ ବୋଉ ଗଲେ ଯିବ ସାଙ୍ଗରେ? କ'ଣ ଦେଖିବ? ତମେ ତ ଆମକୁ ପୁରୀ ବୁଲେଇଲ, ଆମେ ତମକୁ ଆମ ଗାଁ ବୁଲେଇବା। ଠିକ୍ ଅଛି? ଜମା ମନା କରିବନି, ଯିବ ପକ୍କା? ପକ୍କା ପକ୍କା ତ? ହଉ। ଏଇ ଏଠି ନିଆଁ ପାଖରେ କାହିଁକି ଦିଦିଙ୍କୁ ବସେଇଲ? ତମେ କିଏ ଜଣେ ଉଠି ଆସୁନ।
ଆମ ଘରକୁ ଗଲେ ମୁଁ ରାନ୍ଧିକି ଦେବି।
ହଁ, ଠିକ୍ ଯେ, ତଥାପି ଦେହଟା ଭଲ ନାହିଁ।
ଆମେ ମାଛ ସନ୍ତୁଳା ଖାଲି ରାନ୍ଧିଦେବ ତମେ।
ତ ଆଜି ଦିଦିଙ୍କ ହାତ ରନ୍ଧା ଖାଇକିରି ଯିବୁ। କ'ଣ ଅଛି ସେଥିରେ? ହଁ, କାତି ଗୁଡ଼ାକ ରହିଯାଇଛି। ତ ଆଜି ରୋଷେଇ କ'ଣ କ'ଣ ହେବ? ମାଛ ଆଉ କୋବି ଘାଣ୍ଟ।
କୋବି ଘାଣ୍ଟ।
ଆଉ କଣ ସେଇଟା ଗୋଟେ?
ନାଇଁ, ଆଉ କିଛି ଦରକାର ନାହିଁ, ଆଉ କିଛି କରନି।
ପିତ୍ତର ଖାଇକି ରଖିଛି ଅଲଗା।
ହଁ, ମାଛ ଅନ୍ତ ଘାଣ୍ଟ।
ହଁ, ଏଇଟା ଗୋଟେ ପିତ୍ତର, ତାକୁ କଣ ବାଇଗଣ ଜହ୍ନି ନା କଣ ଦେଇ କରୁଛ?
ଆଉ ସେଇଟା ତମେ କରିଦିଅ ନହେଲେ।
ହଁ, ସେଇଟା କରିଦେବି।
ହଁ, ସେଇଟା ତମେ କରିଦିଅ, ହେଇଯିବ।
ତାଠୁ ମାଗିକି ଆଣିଛି, ମୁଁ କହିଲି ସେଇଟା ଦିଅ।
ସେ ଲାଞ୍ଜ ପାଖରେ ରହିଛି ଆଇଁଷ।
ନାଇଁ, ତମେ
ସେତିକି ବସିଛ ମୋ ପାଖରେ, ମତେ ବହୁତ ଖୁସି।
ହଉ, ଉଠ ଉଠ ଉଠ।
ତମେ ସେଠି ଧୂଆଁ ଉଠୁଛି ଦିଦି, ଉଠି ପଡ଼ ତ।
ଉଠି ପଡ଼, ମତେ ଦିଅ।
ଉଠି ପଡ଼।
ଉଠି ପଡ଼, ମୁଁ ଦଉଛି, ଉଠି ପଡ଼।
ତମେ ବସ, ଗୋଟେ ଜାଗାରେ ବସ। କ'ଣ କ'ଣ ହବ ମାନେ କୁହ।
ନାଇଁ, ମୁଁ ରୋଷେଇ କରିବି, ତମେ ଖାଇବ।
ରୋଷେଇ ତମେ କର, ଆମେ ହେଲେ
ତମ ଦେହ ଭଲ ହେଇଗଲେ ଆମ ଘରେ ଗଲେ ରୋଷେଇ କରିବ।
ଗ୍ୟାସ୍ ସ୍ଲୋ କରିବି?
ଥାଉ ଥାଉ, ଆଉ ନା।
ଗ୍ୟାସ୍ ସ୍ଲୋ କରିବି?
ସଞ୍ଜୁ ସେପଟେ ମାଛ ଭାଜୁଥିଲେ, ତାଙ୍କ ଆଖିକୁ ଟିକେ ତେଲ ଠିକିରି ପଡ଼ିଲା ଯେ ସେଥିପାଇଁ ଦିଦି ଯାଇକି ବସିକିରି ଆଉ ଯେତିକି ମାଛ ଅଛି ଭାଜୁଛନ୍ତି। ତାପରେ ଏଠି ଉତ୍ତମ, ସଞ୍ଜୁ, ମୁଁ ଆଉ ସାଇ ବସିକିରି ମାଛ ଭଜା ଖାଉଛୁ। କାଇଁ ଲଙ୍କା ଦଳିଛ କାଇଁ?
ଦେଖିଛନ୍ତି ଆମ ଘରେ ମାଛ ଭାଜା ତୁମେ ଖାଉ ନା, ମାଛ ଭାଜିନେ।
ହଁ।
ଛୁଆ ତମେ କି ସେଇ ଯୋଗୁରୁ କହିଲେ ମାଛ ଭଜା ଆଗେ ଖାଅ।
ଲଙ୍କା ଦଳିଛ କାଇଁ?
ଲଙ୍କା ଦଳାଉନି, ତମେ କାମୁଡି ଖାଅ।
ଓ, କାମୁଡ଼ିକି ଖିଆ ହବ ତ। ତାଙ୍କୁ ଖୋଇ ଦଉନା, ସେ ସେପଟକୁ ମୁହଁ କରି ବଇଲେ।
ପିଲା ପୁଅର ଭାଗ ନାହିଁ ନା।
ନା, ଖୋଇଦିଅ ତ, ଖୋଇଦିଅ ତାଙ୍କୁ। ନା। ମାଛ ଭଜାରେ ପିଆଜ କାଇଁ? ପିଆଜ କିଛି ଦଳି ଦିଅ, କଞ୍ଚା ଲଙ୍କା ଟିକେ ଦଳି ଦିଅ। ନା, ଦଳି ଦେଲେ ଛୁଆ ଖାଇପାରିବନି।
ଛୁଆ ତ ଖାଉଛି, ଖାଇଥିବ।
କଞ୍ଚା ଲଙ୍କା ଛୁଆ ଖାଉଛି ତ।
କଞ୍ଚା ଲଙ୍କା ପିଆଜ ଏକା ସାଙ୍ଗରେ ଭାଜି।
ହଁ।
ଲଙ୍କା ଖାଏ।
ତାପରେ ପିଆଜ ଆଉ ମାଛ ଭଜା।
ଆସୁନ।
ଭାଇ ଆସୁନୁ କାକା, ସିଆଡ଼େ ବୁଲି ବୁଲି ହଉଛୁ।
କେତେ ବର୍ଷ? 15 ବର୍ଷ।
ହଁ, ନାଇଁ, ବୟସ ଅଧିକା ୟାକୁ, ବୟସ ଅଧିକା ଲାଗୁଛି ସିନା ଛୋଟିଆ ଛୁଆ, ବୟସ ଅଧିକା।
20, 19 ବର୍ଷ।
ମୁଁ 13 ବର୍ଷ ଭାବିଲି, 15 ବର୍ଷ ହେଇଛି।
ନାଇଁ, ହଁ। ତ ଏବେ ଆରମ୍ଭ ହେଇଗଲା ରୋଷେଇ ଦିଦିଙ୍କର ମାଛ ଝୋଳ। ଝୋଳ ନା କ'ଣ?
ଦିଟା ଯାକ ହବ, ମାନେ କୋବି ତରକାରୀ ହବ, ମାଛ ବି ହବ, ଏକା ଏକା ବେଳେ ମସଲା କଷା।
ଆଚ୍ଛା।
ମସଲା କାଢ଼ି କାଢ଼ିବ, ମନେ ରଖିବ।
ସବୁ ଏଇଠି ବସ। ତ ଆମେ ପୁରୀ ଆସିଥିଲୁ ବୁଲିବା ପାଇଁ, କିନ୍ତୁ ପୁରୀ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛୁ କି ଦିଦିଙ୍କ ଘରକୁ କୁଣିଆ ହେଇକି ଆସିଛୁ କି ଭୋଜି କରିବା ପାଇଁ ଆସିଛୁ, ମାନେ ତାର କିଛି ବୁଝା ପଡ଼ୁନି। ସବୁ କିଛି ମିକ୍ସ ହେଇଯାଇଛି ଲାଗୁନି କି? ପୁରୀ ବୁଲା ବି ହେଇଗଲା, ଦର୍ଶନ ବି ହେଇଗଲା, ଦିଦିଙ୍କ ଘରେ କୁଣିଆ ବି ହେଇଗଲା, ବର୍ତ୍ତମାନ ଭୋଜି ଚାଲିଛି। ବୋଉ ଆସୁନୁ, ଏଠି ବସି ପଡ଼। ହଁ, ଉତ୍ତମ ମେନ୍ ରୋଷେଇଆ ଆମର। ଯାହା ହେଲେ ସେ ରୋଷେଇ କରେ ପା। ଘରେ ଯାହା ହେଲେ ଏଇ ଦୁଇ ଜଣ ତାଙ୍କର ବୁଝନ୍ତି ରୋଷେଇ ଦାୟିତ୍ୱ।
ବନା ଖାଲି ସାପ ବୁଲୁଥିବ, ସବୁ ସାପ।
ପଳେଇ ଆସ, ପଳେଇ ଆସ, ସିଆଡ଼େ ଯାଉନି।
ବଗିଚା ସଫା ହେଇକି ସାପ ବୁଲୁଥିବ, ପଳେଇ।
ଅଧିକ ତ କରିବ।
ତ ଏକାଥରେ ଦୁଇଟା ତରକାରୀ ପାଇଁକି ମସଲା କଷା ହେଇଥିଲା।
ମାଛ ଝୋଳ ଏଇଟା ହବ।
ଏଇଟା ମାଛ ଝୋଳ ହବ ତ, ତାହେଲେ କୋବି ତରକାରୀ ପାଇଁ
ଯେଉଁଟା ରହିଯିବ ଭିତରେ ସେଟା ମାଛ ଝୋଳ ପାଇଁ।
ଦେଖ, ଘାଣ୍ଟ ପାଇଁ ଦେଖ ନା ଆଉ କ'ଣ କରିବା?
ଆଉ ଟିକେ କାଟିଦିଅ।
ଆଉ କଣ, ଆଉ ଟିକେ
ହଁ, ଥାଉ। ଧୂଆଁଟା ବି ଯାଉଛି ସେଇ ଆଡ଼କୁ ପୁରା ଦିଦି ମୁହଁକୁ।
କେତେ କେତେ ପିସ୍ ପକେଇଲୁ ଗଣି ଦିବ।
ପିସ୍ଟା କେତେ ପକେଇବ?
ମାନେ ଆମର କେତେ ଜଣ ମେମ୍ବର?
ମୋର ଛୁଆକୁ ଧରିକି 9 ଜଣ।
ଟୋଟାଲ ଆମର ଟୋଟାଲ କେତେ ଜଣ ଆଇଁଷ ଖାଆନ୍ତି?
ଦିଦି ଖାଆନ୍ତି ଆଉ ସେ ଦିଦି ଖାଇବେ।
କେତେ ହେଲା? ଆଉ କେତେ ପକେଇଲୁ?
ଛୁଆମାନେ ଖାଇବେ।
ପକେଇଛି, ମୁଁ ଗଣି ନାହିଁ।
ତାହେଲେ ଥାଉ। ଆଉ ସମସ୍ତେ ଭଜା ପାଇଁ
ଅଛି ଅଛି।
ସମସ୍ତେ ପାଇଁ କାଢ ହବ।
ଟିକେ।
ତ ଏବେ ଆରମ୍ଭ ହେଲା ଆଉ ଗୋଟେ ତରକାରୀ। ମାଛ ଝୋଳଟା ରେଡ଼ି ହେଇଯାଇଛି। ଏଇଟା କ'ଣ ହବ? ଘାଣ୍ଟଟା ତ?
କେତେ କିଛି ମସଲା ପଡ଼ିଥିଲା ଦିଦି?
ମାଛ ମୁଣ୍ଡ।
ଆପଣଙ୍କ ଇଏରେ ଲେଖା ହେଇଥିଲା।
ଏଇଟା ଏଥର ତୁ ୟାକୁ ଦେଇଦେ।
ନା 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 ନା।
ତମର ଦିଅର ଭାଉଜ ବସିକିରି ଏଠି ଯେମିତି
ତମର ହେଲା ଚିଙ୍ଗୁଡ଼ି ମାଛ ପଡେ ତମ ନଈରେ?
ହଁ, ପଡ଼େ।
ସିଜିନ ନେଇ ପଡେ?
ସିଜିନ୍ ନେଇକି ନାହିଁ, ଚିଙ୍ଗୁଡ଼ି ସବୁଦିନ ପଡ଼େ। ଚିଙ୍ଗୁଡ଼ି ସବୁଦିନ ଚିଙ୍ଗୁଡ଼ି ସବୁଦିନ ପଡ଼େ।
ଏଇ ଝୁପା ଚିଙ୍ଗୁଡ଼ି? ଆଉ
ଏଇଥର ଧରୁଥିଲେ, ଭିଡ଼ିଓ ଦେଖିନ କି?
ହଁ, ଏଇ ସାଇଜ ଛୋଟ ଛୋଟ।
ଆଉ ତମେ ଯୋଉ ସାଇଜର କହୁଛ, ସେ ସାଇଜର ଝିଲ କ'ଣ ଚାଷ ହଉଛି?
ସେଇ ତ, ଏଇ ଦେଖ।
ସବୁବେଳେ ନଦୀରେ ଯଦି ଜଣେ ମାଛ ଧରି ରହିବ, କୋଉଠୁ ଆସିବ? ହଁ, ଚିଙ୍ଗିଡ଼ା, ଚିଙ୍ଗିଡ଼ା, ବଡ଼ ଚିଙ୍ଗିଡ଼ା ପଡ଼େ ପଡ଼େ।
ଆମ ଛୋଟ ଭନିଟା ନେଇଯାଉନ, ସେଟା କାଇଁ?
ସେପଟେ ବିଚରା ଦିଦି ଏକୁଟିଆ କାମରେ ଲାଗିଛନ୍ତି, ମାନେ ରୋଷେଇ କରୁଛନ୍ତି ଅଲଗା ପର୍ସନାଲ ଦିଦିଙ୍କ ଦି ଝିଅଙ୍କ ପାଇଁ, କାହିଁକିନା ସେମାନେ ନନଭେଜ ଖାଇବେନି।
ଗୋଟେ ମିଷ୍ଟେକ୍ ପାଇଁ ଏତକ ହେଇଗଲା।
ହଁ। ଟିକେ ମିଷ୍ଟେକ୍।
ତାପରେ ଚିଙ୍ଗୁଡ଼ି ଆଳୁ ପଡ଼ିଗଲା।
ମାଛ ମୁଣ୍ଡ, ଚିଙ୍ଗୁଡ଼ି।
ସନ୍ତୁଳାର ଲୁଣ ଦେଇଥିଲ? ଆଳୁ ସନ୍ତୁଳା ଲୁଣ ଦେଇଥିଲ?
ବାବା,
ଦେଖନ୍ତୁ ନା, ଆଗେ ଦେଖ, ପଡ଼ିଯିବ। ବେଶୀ ନା ଦିଅନି, ଦେଖିବି କ'ଣ କୋବିରେ ପଡ଼ିଛି ନା।
ଗୋଳି ଦେଇଦେବି। ଦେଖିଲ କଣ? ଏ ମସଲା ଏଠୁ ନେବି ନା ନାଇଁ? ଏ ମସଲା ନେବି ନା ନାଇଁ? ଜିରା ଗୁଣ୍ଡ ନେଇଯାଅ, ଖାଲି କଣ ପକେଇବେ? ସବୁ ନେବେ, ଧନିଆ ହଳଦୀ ପକେଇବ, ସବୁ ପକେଇବେ। ହଳଦୀ ପକେଇଲେ କୁହ ତ।
ନାଡ଼ି ସାର।
ହଁ, ଟିକେ ଗୁଳେଇ ସାର, ନହେଲେ ଧରିବନି।
ହଳଦୀ
ତ ଏବେ ଫାଇନାଲି ଦୁଇଟା ତରକାରୀ ରୋଷେଇ ହେଇସାରିଛି, ମାଛ ଝୋଳ ଆଉ ମାଛ ଘାଣ୍ଟ। ଏବେ ହବ ମାଛ ଅନ୍ତ ଘାଣ୍ଟଟା। ତ ଦିଦି ଏଇଠୁ ଶିଖିଯାଅ।
ଲାଇଟ୍ ଲାଇଟ୍ ହଉ।
ଡାଇରେକ୍ଟ ମାଛ ଅନ୍ତ କଞ୍ଚା ଲଙ୍କା ସହ ପଡ଼ିଗଲା ତେଲରେ। ତାପରେ ଯେଉଁ ମସଲା ବାହାର କରି ରଖା ହେଇଥିଲା, ପଡ଼ିଗଲା ମସଲା। ଏଇ ଜାଗାରେ ମସଲା ବାହାର କରି ନଥିଲେ ମସଲା କଷିବା ପାଇଁ ପଡ଼ିଥାନ୍ତା।
ହଁ, ପିଆଜଟା ଦେଇଥିଲି, ଏଟା କଷାଇ।
ଆଉ ସେଥିପାଇଁ ଘରେ ଏମିତି ଗୋଟେ ବଡ଼ ଗ୍ୟାସ୍ ରଖିଦେବ, ଦେଖ।
ଆଉ ଗୋଟେ ବି ଅଛି, ଖାଲି କନେକ୍ଟରଟା ନଥିଲା ବୋଲି ଦି ପଟେ ବସି ଯାଇଥିଲେ ହେଇଥାନ୍ତା।
ହଁ, ଦେଖ ଏମିତି।
କହିଦେଉନି।
ତାପରେ ପଡ଼ିଲା ଧଣିଆ ପତ୍ର।
ତୁମେ ଆଉ ଦେଖାଉନି।
ନା, ମୁଁ ନା ନା, ଦିଦି।
ସେଇଟା তুমি ଦେଖାଉଛ।
ଦିଦି ଭୁଲିଗଲେ ପୁଣି ଭିଡ଼ିଓ ଦେଖି ଦେଖି ଜାଣିନେବେ ନା।
ନା ନା, ସେଇଟା ବି ଆଉ ଟିକେ ଏଇଟା ଟିକେ ସନ୍ତୁଳା ହେଇଥାନ୍ତା ପରିବାଟା।
ଆଉ ଟିକେ ପରିବା ସନ୍ତୁଳା ମାନେ ଆଉ ଟିକେ ତେଲ ଲାଗିଥାନ୍ତା, ତେଲ ଆଉ ସବୁ ସେଇ ତେଲରେ
ତେଲରେ?
ଆଉ ତେଲ ପକେଇବା ଆଉ।
ବି
ନାଇଁ ନାଇଁ, ଏବେ ନା।
ଏବେ ଆଉ ନା।
ଏବେ ଏବେ ହେଇଗଲା, ଇଏ ଖାଲି ସିଝିବ। ସିଝିଲା ପରେ ହାଲକା ଟିକେ ଘାଣ୍ଟି ଦେବ, ହେଇଗଲା ଘାଣ୍ଟ।
ଗ୍ୟାସ୍ ବଢ଼େଇବି ଟିକେ।
ନା ନା, ଅଛି ଆଉ ସବୁ।
ତ ଫାଇନାଲି ଏବେ ସବୁ ରୋଷେଇ ସରିଛି ଆଉ ସମସ୍ତେ ବସିଗଲେଣି ଖାଇବା ପାଇଁ।
ପୁରା ସଫିସିଏଣ୍ଟ ଦବ।
ଖାଲି କ'ଣ?
ସଫିସିଏଣ୍ଟ ଦବ।
ହଁ, କ'ଣ ସଫିସିଏଣ୍ଟ?
ମାନେ
ନାଇଁ, ତମେ ଗୋଟେ କାମ କର, ସେ ଯେଉଁ ଅନ୍ତ ଘାଣ୍ଟଟା ସେଇଟା ରଖ, ସେଇଟା ରଖ।
ନାଇଁ, ମୁଁ ତ ଏତେ ଖାଇପାରିବି ସମସ୍ତେ?
ନାଇଁ, ହଁ, ଆମେ ବି ଖାଇବୁ ସେଇଟା।
ନେବେନି କି?
ତ ଏଇଠି ସବୁ ବସି ଯାଇଛୁ ଆଉ ଦୁଇ ଜଣ ଝିଅ ତାଙ୍କର ଏପଟକୁ ଅଲଗା ବସିଛନ୍ତି, କାହିଁକିନା ସେମାନେ ନନଭେଜ୍ ଖାଇବେନି, ସେଇଥିପାଇଁ ସେମାନେ ଏପଟକୁ ବସିଛନ୍ତି ଆଉ ଆମେ ସବୁ ଏଠି ବସିଯାଉଛୁ।
ଆସିଲା ପୂର୍ବରୁ ଟିକେ ଫୋନ୍ କର।
ଆଉ ଏପଟେ ଚାଲିଛି ମାଛ ଝୋଳ ବଢ଼ା ବଢ଼ି।
ସାଲାଡ ଅଛି।
ଆଉ ସାଲାଡ଼ ଢାଙ୍କା ହେଇଛି, ଏଇଠି ଦେଇଦିଅ। ବୁଢ଼ା ହେଇଛି, ଏଇଠି ଥିବ, ହଁ।
ସେଟା ଗୋଳେଇ ଦେବ ଟିକେ, ଗୋଳେଇବ ତ।
ନେଇ ନିଅ, ନେଇ ନିଅ, ଚାମଚରେ ନେଇ ନିଅ, ନେଇକି ପୁରା ଗୋଳେଇ ଦିଅ।
ଲୁଣ ଟିକେ ପଡ଼ିବ।
ତ ଏବେ ମୁଁ ବି ବସିଯିବି। କେତେବେଳଠୁ ମୋ ପାଇଁ ଖାଇବା ବଢ଼ା ହେଇକି ରହିଲାଣି। ତ ଦିଦିଙ୍କୁ ସେଇଠି ଜାଗା ହେବନି, ଦିଦିଙ୍କ ପାଇଁ ବି ଜାଗା କରିଦିଅ। ସେ କେତେବେଳେ ଖାଇବେ କି?
ମୁଁ କରିବି।
ନାଇଁ, ଏକାଥରେ ବସି ପଡ଼ ସମସ୍ତେ।
ଦରକାର ନାହିଁ।
ମୁଁ କହୁଛି ବସ ବୋଲି, ଟାଇମ୍ ହବନି।
ଏକାଥରେ ସମସ୍ତେ ବସନ୍ତୁ।
ସମସ୍ତେ ବସି ପଡ଼ ସେଇଠି। ଆଉ ଦୁଇଟା ଜାଗା କରିଦେଲ। ଏ ସଞ୍ଜୁ, ସେଇଠି ଆଉ ଦୁଇଟା ଜାଗା କରିଦିଅ, ସମସ୍ତେ ବସି ପଡ଼ନ୍ତୁ ଏକାଥରେ। ଦୁଇ ଜଣ ଦିଦି ବି ସେଇଠି ପାଖରେ ବସିଯାଆନ୍ତୁ। ତ ଏବେ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ମୋର ସ୍ପେଶାଲ ନା କ'ଣ? ମୋର ବଡ଼ ମୁଣ୍ଡଟେ।
ମୋର ସ୍ପେଶାଲ ସାଲାଡ।
ସାଲାଡ଼ ସ୍ପେଶାଲ ତମର, ହଉ ଖାଇଦିଅ। ତ ଏବେ ଆମ ସମସ୍ତଙ୍କର ଖାଇବା ସରିଛି ଆଉ ଶେଷରେ ଦିଦି, ଦୁଇ ଜଣ ଦିଦି ବସିଛନ୍ତି ଖାଇବା ପାଇଁ। ସେମାନେ ଆମକୁ ଦେବା ପାଇଁକି ସେଇଥିପାଇଁ ଆମ ସାଙ୍ଗରେ ବସିଲେନି। ଏବେ ସେ ଆମେ ସମସ୍ତେ ଖାଇସାରିଲା ପରେ ଶେଷରେ ବସିଛନ୍ତି। ହଉ ଦିଦି, ମାଛ ଅନ୍ତଟା ପିତା ଲାଗିବ କହୁଥିଲ ପରା, ଚାଖିଲ? ଚାଖି ସାରିଲାଣି? ଚାଖ। ତ ଦିଦି କେବେ ମାଛ ଅନ୍ତ ଆଗରୁ ଖାଇନାହାନ୍ତି। ପିତା ଲାଗିଲା? ପିତା ଲାଗୁଛି?
ମାଛ ଅନ୍ତ ସଞ୍ଜୁ କରିଛନ୍ତି।
ହେଇପାରିଲାନି।
କଲେଜରେ।
ନା ନା।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏବେଠୁ ମାଛ ଅନ୍ତ ଖାଇବ?
ମୁଁ ଖାଏନି, ଆଣେନି।
ହଁ, ସେଇ କଥା ମୁଁ କହିଲି, ଏବେଠୁ ଏଥର ଆଣିକି ରୋଷେଇ କରିବ।
ସେ କହିଲେ ଆଣନ୍ତିନି, କରନ୍ତିନି, ଖାଆନ୍ତିନି। କେଜାଣି ସେ ତାଙ୍କର ମାଛ ଆଣିଲେ କରିଦେଲେ, ଖାଇଦେଲେ। ମୁଣ୍ଡ ଦେଇକି ଗୋଟେ ଘାଣ୍ଟ କରନ୍ତି, ଜାଣୁ ସେଟା ହୁଏ। ପିତ୍ତ ଦେଇକି ଜାଣନ୍ତି ନା, ପ୍ରାୟ ଲୋକ ପିତ୍ତ ଖାଇତେ ଭଲ ପାଆନ୍ତିନି।
ତ ଖାଇସାରିଲା ପରେ ସମସ୍ତେ ରୁମ୍ ଭିତରେ ଆସିକି ସବୁ ଶୋଇଯାଇଛନ୍ତି। କେମିତିଆ ଶୋଇଛନ୍ତି ଦେଖନ୍ତୁ। ଉପରେ କିଛି ଗଡ଼ି ପଡ଼ିଛନ୍ତି, ତଳେ ଏଠି ଗଡ଼ି ପଡ଼ିଛନ୍ତି। ସେ ଦି ଝିଅଙ୍କୁ ଜାଗା ଦେଇଛ ନା ନାଇଁ? ସେମାନେ ଶୋଇଛନ୍ତି। ତ ଏବେ କିଛି ସମୟ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ପୁଣି ଯିବା ବୁଲିବା ପାଇଁ। ଗାଡ଼ି ଟାଇମ୍ ଥିଲା 2ଟା, ଏବେ 2ଟାରୁ ଅଧିକ ହେଇଗଲାଣି। ଟିକେ ଖାଉ ଖାଉ ଟାଇମ୍ ହେଇଗଲା, ଲେଟ୍ ହେଇଗଲା। ତ ଆଉ 15 ମିନିଟ୍ ପରେ, ଅଳ୍ପ ସମୟ ପରେ ବାହାରିବା ବୁଲିବା ପାଇଁ। ଆହୁରି 10-12 ଜାଗା ବୁଲିବାର ଅଛି। ଅଟୋରେ ସମସ୍ତେ ଯାଇକି ବୁଲିବା। ତ I think ମୁଁ ଭାବୁଛି ସେଇଟା ଆଉ ଗୋଟେ ଭିଡ଼ିଓରେ ଆସିବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।